ଚାଲନ୍ତୁ, ଆଜି ଉଷୁନା ଚାଉଳରେ ଇଟିଲୀ ପିଠା ବନେଇବା। ବୋଉ ରାତିରେ ଭିଜେଇକି ରଖିଥିଲା 1.5 କିଲୋ ଉଷୁନା ଚାଉଳ, 100 ଗ୍ରାମ ବିରି। ବିରି ଅଳ୍ପ ପଡ଼ିବ, ବେଶୀ ବିରି ପଡ଼ିବନି। ସକାଳେ ବୋଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ସ୍ନେହା ଏବେ ନଡ଼ିଆ କୋରଉଛି ଆଉ ଇଟିଲି ପିଠା ଏଇନା ବେଳବୁଡ଼ ଟିଫିନଟା କରିବ।
ବୋଉ ଏବେ ପୁର ଭାଜୁଛି ପିଠା ପାଇଁ। ଦେଖନ୍ତୁ, ଗୁଡ଼, ନଡ଼ିଆ, କାଜୁ, ବାଦାମ ପଡ଼ିକି ସବୁ ଭଜା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବୋଉ ଏବେ ପିଠା ବନଉଛି, ଇଟିଲି ପିଠା। ପୁର ଭାଜି ସାରିଲା ପରେ ଦେଖନ୍ତୁ, ସଜାଡ଼ୁଛି। ଏବେ ପିଠା ଷ୍ଟିମ୍ ହେବ। ଏବେ ପିଠା ବସିଗଲା ଷ୍ଟିମ୍ ହେବା ପାଇଁ। ପିଠା ଷ୍ଟିମ୍ ହେଇଗଲାଣି, ବୋଉ ଏବେ କାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି, ବଢ଼ିଆ ପିଠା ହେଇଛି। ଦେଖନ୍ତୁ, ପୁରା ସଫ୍ଟ, ଉଷୁନା ଚାଉଳରେ ହେଇଛି, ପୁରା ସଫ୍ଟ। ଉଷୁନା ଚାଉଳ, ଅଳ୍ପ ବିରି ପଡ଼ିଛି, ଅଳ୍ପ ଟିକେ।
100 ଗ୍ରାମ ସେଇଥିରେ ନରମ ହେଇଯିବ।
ବଢ଼ିଆ ପିଠା ହେଇଛି। ଦେଖନ୍ତୁ, ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ପିଠା ହେଇଛି।
କେତେ ସୁନ୍ଦର ସଫ୍ଟ ପୁରା। ଉଷୁନା ଚାଉଳ, 100 ଗ୍ରାମ ବିରି। ନେ।
ବଢ଼ିଆ ହେଇଛି ପିଠା, ପୁରା ଟେଷ୍ଟି।